ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନର୍ସଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, ଯାହାଙ୍କ ଅବଦାନ ଚିକିତ୍ସା ଧାରାକୁ ଅଧିକ ସହଜ କରିଥାଏ। ରୋଗୀଙ୍କ ସୁରକ୍ଷା ଓ ପ୍ରାଥମିକତା ଥିମ୍ ନେଇ ଆଜି ସମ୍ ଆନେକ୍ସ ପରିସରରେ ଅନୁଷ୍ଠିତ ହୋଇଛି ଦ୍ୱିତୀୟ ବାର୍ଷିକ ସୋଆ ନର୍ସିଂ କନକ୍ଳେଭ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ଓ ମେଡିକାଲ କଲେଜର ନର୍ସ ଏବଂ ନର୍ସିଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
The weight bearing supervisor and have a lot huge contact with the patient and to identify the gap.
ରୋଗୀଙ୍କ ସୁରକ୍ଷା ଆମର ପ୍ରାଥମିକତା, ଏହି ଥିମ୍ ନେଇ ଅନୁଷ୍ଠିତ ହୋଇଛି ଦ୍ୱିତୀୟ ସୋଆ ନର୍ସିଂ କନକ୍ଳେଭ।
The nursing, the quality of the hospital will determined by the nursing.
ନର୍ସଙ୍କର ଭୂମିକା, ରୋଗୀଙ୍କ ପ୍ରତି କର୍ତ୍ତବ୍ୟ କିଭଳି ହେବା ଆବଶ୍ୟକ ସେ ସମ୍ପର୍କରେ ହୋଇଛି ଆଲୋଚନା।
It is very much essential. Why I am saying?
ନର୍ସିଂ ଏକ ମହାନ ଏବଂ ଉତ୍ତମ ବୃତ୍ତି, ମାନବ ସେବାର ପ୍ରକୃଷ୍ଟ ମାଧ୍ୟମ।
Cannot be undermined.
ଏଭଳି ଏକ ସେବା ଦେଉଥିବା ବ୍ୟକ୍ତି କିଭଳି ଅଧିକ ଦକ୍ଷ ହୋଇପାରିବ ତା ଉପରେ ଅଗ୍ରାଧିକାର ଦେବାକୁ ବିଭିନ୍ନ ମେଡିକାଲରୁ ନର୍ସିଂ ଛାତ୍ରଛାତ୍ରୀ ଏବଂ professor କନକ୍ଲେଭରେ ଯୋଗ ଦେଇଥିଲେ।
Politically correct and of the toss gender equality, so I don't have anything against men. Like I come from colleges where I find a lot of men. It is
ସୋଆ ଆମର ମେଡ଼ିକାଲ ସାଇନ୍ସ ଆମର ଯେଉଁ ସେକେଣ୍ଡ ଆନୁଆଲ ନର୍ସିଂ କନକ୍ଳେଭ କରିଛନ୍ତି, ସେଥିରେ ଥିମ୍ ରଖିଛନ୍ତି ପେସେଣ୍ଟ ସେଫ୍ଟି ତାଙ୍କ ଫାର୍ଷ୍ଟ ପ୍ରାୟୋରିଟି। ତ ଆମର ହସ୍ପିଟାଲ ଗ୍ରୋ କରୁଛି ଆଉ NABH ଆକ୍ରେଡିଟେଡ୍ ହେଇଛି। ଆମ ୟୁନିଭର୍ସିଟି ବି ଗ୍ରୋ କରୁଛି, 15th rank ଅଛି ଆଉ ଏ ମେଡ଼ିକାଲ ସାଇନ୍ସ ଅଲସୋ 15th rank ହେଇଛି। ତେଣୁ ସେଥିପାଇଁ ନର୍ସେସ୍ ମାନଙ୍କର ରୋଲ୍ ବହୁତ ଭାବରେ ରହିଛି। ତେଣୁ ନର୍ସେସ୍ ମାନେ ଆମର ଯେତେ ଏଫିସିଏଣ୍ଟ ହେବେ, ଯେତେ ଆମର ଆକ୍ଚୁଆଲି ଗ୍ରୋ କରିବେ, ଆମର ହସ୍ପିଟାଲର ରେପୁଟେସନ୍ ମଧ୍ୟ ଗ୍ରୋ କରିବ, ୟୁନିଭର୍ସିଟି ରେପୁଟେସନ୍ ଗ୍ରୋ କରିବ।
ଏଇଥିରେ ଆମର ଯେଉଁ ପ୍ରୋଗ୍ରାମ ସବୁ ରଖାହେଇଛି ତାଙ୍କର ଟ୍ରେନିଂ ପର୍ପଜ୍ରେ ପ୍ଲସ୍ ଇମ୍ପ୍ରୁଭମେଣ୍ଟ ଇନ୍ ପେସେଣ୍ଟ କେୟାରରେ ସେମାନେ କେମିତି ସେ ଏଇ ନଲେଜଟାକୁ ଇମ୍ପ୍ରୁଭ୍ କରିପାରିବେ, ସେଥିପାଇଁ ଡିଫରେଣ୍ଟ କ୍ୟାଟେଗୋରିଜ୍ର ପ୍ରୋଗ୍ରାମ ରଖାହେଇଛି। ଆଉ ବାହାରୁ ମଧ୍ୟ ଆମର ବହୁତ ସ୍ପିକର ଆସିଛନ୍ତି, ଯେମିତିକି ଏମ୍ସ ଗୌହାଟୀରୁ, ଫର୍ଟିସ୍ ହସ୍ପିଟାଲରୁ, ଆଉ ବାହାରୁ ମଧ୍ୟ ଭର୍ଚୁଆଲି ଅନ୍ୟ ଆଉଟସାଇଡ଼୍ କଣ୍ଟ୍ରିର ସ୍ପିକର୍ସ ଏଇଥିରେ ଯୋଡ଼ିଛନ୍ତି। ସେଇଥିରେ।
ଏହି କନକ୍ଲେଭରେ କେବଳ ସମ୍ ନୁହନ୍ତି, ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ nurse ଏବଂ ନର୍ସିଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ଆଉ ଗୋଟେ second feedback, which is not the majority, ଯେତେବେଳେ
ଗୌହାଟୀ, କୋଲକାତା ଭଳି ଅନେକ ସ୍ଥାନରୁ ରିସର୍ଚ୍ଚର ଏବଂ ପ୍ରଫେସର ଯୋଗଦେବା ସହିତ ନର୍ସମାନଙ୍କର କର୍ତ୍ତବ୍ୟ ତଥା ଉତ୍ତମ ସେବା ମାଧ୍ୟମରେ ନିଜକୁ ଯୋଗଦାନକୁ କିଭଳି ବଳିଷ୍ଠ କରିପାରିବେ ସେ ନେଇ ବିଭିନ୍ନ ସେସନରେ ଚର୍ଚ୍ଚା କରାଯାଇଥିଲା।
I think this is one of the largest nursing conferences in this part of the country. ଆମର ଯେଉଁ IMS SUM Hospital Nakhara ଆଉ ସମ୍ ଅଲ୍ଟିମେଟ୍, IMS SUM Hospital Gopalpur ସବୁଠୁ ନର୍ସେସ୍ ଜଏନ୍ କରିଛନ୍ତି ଏବଂ ଷ୍ଟେଟ୍ ବାହାରୁ ବି ବହୁତ ଆମର ନର୍ସିଂ ଷ୍ଟାଫ୍ ଜଏନ୍ କରିଛନ୍ତି। ଆପଣ ଦେଖିବେ, ଆଜି ଆସିଥିଲେ ଇନାଗୁରେଟ୍ କରିବାକୁ Honourable Vice Chancellor SOA University Professor P.K. Nanda sir.
Nurses ମାନଙ୍କର ଭୂମିକା କ'ଣ ମେଡ଼ିକାଲ ସେକ୍ଟରରେ ଆମେ ବହୁତ ଭଲସେ ଡିସ୍କସ୍ କଲୁ। ଗୋଟେ ବି ହେଲ୍ଥ ସିଷ୍ଟମର ସବୁଠୁ ବଡ଼ ଫ୍ରେମୱାର୍କ ହେଉଛନ୍ତି ନର୍ସେସ୍। ନର୍ସେସ୍ଙ୍କ ବିନା ହେଲ୍ଥ କେୟାର ସିଷ୍ଟମ ଚାଲିପାରିବ ନାହିଁ। ଏମାନେ ବହୁତ କିଛି ଆମର ସମାଜକୁ କଣ୍ଟ୍ରିବ୍ୟୁଟ୍ କରନ୍ତି, ଯୋଗଦାନ ଦିଅନ୍ତି। ଆଉ ପ୍ରତ୍ୟେକ ମଣିଷ ଯେଉଁ ପୀଡ଼ା ପାଉଥିବା ମଣିଷର ଯେଉଁ କଷ୍ଟଟା ଲାଘବ ଯଦି କିଏ କରିପାରନ୍ତି, ସେ ନର୍ସେସ୍ ମାନେ କରିପାରନ୍ତି।
ଏହି ଅବସରରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଡିନ୍ ପ୍ରଫେସର ଡାକ୍ତର Sanghamitra Mishra, medical superintendent professor ଡାକ୍ତର Pushparaj Samantasinghar, nursing superintendent professor Minati Mishra, IMS and SUM hospital 2ର Phulnakhara medical superintendent professor doctor Rajesh Kumar Lenka, Trained Nurse Association of India Odisha state ବ୍ରାଞ୍ଚର ସଭାପତି ପ୍ରଫେସର ଅନୁସୟା ପଟ୍ଟନାୟକ, ବିଜେପି ମହିଳା ମୋର୍ଚ୍ଚାର ସଭାପତି ଐଶ୍ୱର୍ଯ୍ୟା ବିଶ୍ୱାଳ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ।
Undermined. It is the highest priority that of the
ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହିତ ଅନିତା ଦାସ, ନ୍ୟୁଜ୍ 7।